ନୂଆପଡ଼ା ବିଧାନସଭା ଆସନ ପାଇଁ ରାଜେନ୍ଦ୍ର ଢୋଲକିଆ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମନ୍ତ୍ରୀ ଶ୍ରୀ ଢୋଲକିଆ ଖଡ଼ିଆର ରୋଡରେ ଏକ ସାଧାରଣ ସଭା କରିବା ପରେ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ। ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ବିଜେଡି ନିର୍ବାଚନ ପର୍ଯ୍ୟବେକ୍ଷକ ସରୋଜିନୀ ରାଜ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଗତରାମ ମାଝୀ, ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦେବ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱର ସାହୁ, କମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳକର, ନୂଆପଡ଼ା ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ମହମ୍ମଦ ଆଦମ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ଥିଲେ। ମନ୍ତ୍ରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଧିକାରୀ ଯୋଗେନ୍ଦ୍ର ମାଝୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ଢୋଲକିଆଙ୍କ ପ୍ରସ୍ତାବକ ଭାବେ ରାମଲାଲ ହଂସ, ତାରେଶ୍ୱରୀ ସାହୁ, ଭଗତରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
सभी का ले लो।
ଆଜି ଚୁନାବର ଯାହା ବିଗୁଲ ବାଜିଥିଲା, ତାର ପ୍ରଥମ ପ୍ରକ୍ରିୟା ନାମାଙ୍କନ ଦାଖଲ କରବାର ଥିଲା। ଆଜି ଆମେ ନାମାଙ୍କନ ଦାଖଲ କରିଛୁ और ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ଯାହା ଆମର ବିକାଶ ପୁରୁଷ ନବୀନ ପଟ୍ଟନାୟକକୁ ଯାହା କୁହାଯାଏ, ତାଙ୍କର ସମସ୍ତ ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ତିନି ଥର ସେଇ ବିକାଶ ପାଇଁ ଯାହା ମୁଁ ସରକାରର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେଇଥିଲି, ତିନି ଥର ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଚତୁର୍ଥ ଥର ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଯାହା ମୁଁ ଗତ 5 ବର୍ଷରେ ଯାହା କାମ କରିଛି, ନୂଆପଡ଼ାକୁ ବିକାଶ ପଥେ ଆଗେଇ ନେଇଛି, ରୋଡ଼ ପାଇଁ, ରାସ୍ତା ପାଇଁ, ପିଇବା ପାଣିର, ବିଜୁ ସେତୁର ବ୍ରିଜ, ଶିକ୍ଷା, ଏସବୁକୁ ନିଶ୍ଚିତ ଭାବେ ବିକାଶକୁ ସମ୍ମାନ ଦେବେ ଏବଂ ମୋତେ ଆଶୀର୍ବାଦ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ରାଜ।